ଘଟଗାଁରେ ସରବତ ପାଣି ବାଣ୍ଟିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଘଟଗାଁରେ ସରବତ ପାଣି ବାଣ୍ଟିଲା ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ପ୍ରଥମେ ସ୍ଥାନୀୟ ସଂଗଠନ, ସାମାଜିକ କର୍ମୀ ତଥା ଅନୁଷ୍ଠାନର ଜଣେ ବୟୋଜ୍ୟେଷ୍ଠ ସଭ୍ୟ ସନ୍ତୋଷ କୁମାର ପତିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲା ଅନୁଷ୍ଠାନ। ପରେ ଶ୍ରୀ ପତି ବଣ୍ଟନ ଶୁଭାରମ୍ଭ କରିଥିଲେ। ଆଶା ଥିଲା ପବିତ୍ର ଦିନରେ ପବିତ୍ର ପୀଠରେ ବାଣ୍ଟିବା ପାଇଁ ମା ଘଟଗାଁ ଠାକୁରାଣୀ ଏବଂ ସ୍ଥାନୀୟ ସଭ୍ୟ ଶ୍ରୀ ପତିଙ୍କ ଆଶୀର୍ବାଦରୁ ସଫଳ ହୋଇଥିବାରୁ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଇଛି। ମାଙ୍କର ପର୍ବ ଦେଖିବାକୁ ଆସୁଥିବା ହଜାର ହଜାର ଭକ୍ତ ସରବତ ପାଣି ପିଇ ଆନନ୍ଦିତ ହୋଇଥିଲେ। ବଣ୍ଟନ ଶେଷରେ ସମସ୍ତ ସଭ୍ୟ ସଭ୍ୟା ମିଳିମିଶି ମାଙ୍କ ଦର୍ଶନ କରିଥିଲେ। ଏଥିରେ ସାମିଲ ଥିଲେ ସଭାପତି କୁଞ୍ଜଲତା ମାହୁନ୍ତ, ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସଭ୍ୟ ଅଜୟ କୃଷ୍ଣ ମହାପାତ୍ର, ଶମ୍ଭୁନାଥ ସେଠୀ, ଅଜୟ ନାୟକ ଏବଂ ସଭ୍ୟା ସଂଯୁକ୍ତା ପଲେଇ ଓ ଅନ୍ୟମାନେ। ମୋ ଅନୁଷ୍ଠାନର ଏତାଦୃଶ କାର୍ଯ୍ୟକୁ ସମ୍ପୃକ୍ତ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ପ୍ରତ୍ୟେକ ବର୍ଷ ଏହି ସେବା ଜାରି ରଖିବା ପାଇଁ ନିବେଦନ କରୁଛନ୍ତି। ସେଠାରେ ଉପସ୍ଥିତ ଥିବା ଶାନ୍ତି ଶୃଙ୍ଖଳା ବାହିନୀ ମଧ୍ୟ ସରବତ ପାଣି ପିଇ ଆତ୍ମସନ୍ତୋଷ ଲାଭ କରିଥିଲେ। ଅନୁଷ୍ଠାନର ବହୁଦିନର ଆଶା ଆକାଂକ୍ଷା ସଫଳ ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରିଥିବା ସଭ୍ୟ ସଭ୍ୟାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ସମ୍ପାଦକ। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।